ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋ ଭାରତବର୍ଷ। ଏଠି ବିଭିନ୍ନ ପ୍ରକାର ଭାଷା, ଧର୍ମ ଏବଂ ବର୍ଗର ଲୋକମାନେ ବାସ କରନ୍ତି। କିନ୍ତୁ ଆଜି ଦିନରେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ପାଳୁଛନ୍ତି ଆଜାଦିର ଅମୃତ ମହୋତ୍ସବ ଏବଂ ସ୍ୱାଧୀନତା ଦିବସ। ସ୍ୱାଧୀନତାର 75 ବର୍ଷକୁ ଆମ୍ଭେମାନେ ଯେଉଁଭଳି ଭାବରେ ପାଳନ କରୁଛେ, ଏହାକୁ ଆଜାଦି କା ଅମୃତ ମହୋତ୍ସବ ରୂପେ ଆଜି ସାରା ଭାରତବର୍ଷରେ ପାଳନ ହେଉଛି। ମୁଁ ନିଜକୁ ଗର୍ବ ଅନୁଭବ କରେ, ମୁଁ ସ୍ୱାଧୀନ ଭାରତର ଜଣେ ନାଗରିକ। ମୋ ଦେଶ ମହାନ, ମୋ ଜାତି ମହାନ, ଯାହା ସମଗ୍ର ବିଶ୍ୱକୁ ଦେଉଛି ଦିଗ୍ଦର୍ଶନ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ସମସ୍ତେ ସମାନ, ସମସ୍ତେ ଭାରତୀୟ, ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଆଜି ପ୍ରତ୍ୟେକ ଘରେ ଘରେ ଉଡ଼ୁଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ୱାଧୀନତାର ପ୍ରତୀକ ତ୍ରିରଙ୍ଗା ପତାକା, ଯାହା ବହୁତ କଷ୍ଟଲବ୍ଧ ଥିଲା ଇଂରେଜ ସରକାରଙ୍କୁ ହଟେଇ ଏ ସ୍ୱାଧୀନତା ହାସଲ କରିବା। ଯେଉଁମାନେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଲେ, କାରାଗାରରେ ବନ୍ଦୀ ଜୀବନ କାଟିଲେ, ସେଇମାନଙ୍କୁ ମୋର ସଲାମ। ଯେଉଁ ବୀର ଯବାନମାନେ ସୀମାରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସାଲ୍ୟୁଟ୍। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଦେଶ ସୁରକ୍ଷା ପାଇଁ ଦରକାର ପଡ଼ିଲେ ପ୍ରାଣବଳି ଦେବା, କିନ୍ତୁ ସ୍ୱାଧୀନ ଭାରତକୁ ସ୍ୱାଧୀନ ରଖିବା। ଯେଉଁମାନେ ରତ୍ନଗିରି ନ୍ୟୁଜ୍କୁ ଦେଖୁଛନ୍ତି, ସେମାନଙ୍କୁ ମୋର 76ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ।